ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଡ୍ରାଏ ଚିଲି ଚିକେନ୍। ଆପଣମାନେ ଏହିପରି ଟେଷ୍ଟି ଡିଲିସିୟସ୍ ଡ୍ରାଏ ଚିଲି ଚିକେନ୍ ଘରେ ମଧ୍ୟ ଅତି ସହଜରେ ବନେଇ ପାରିବେ। ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ପସନ୍ଦ ଆସେ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ହାଫ୍ କେଜି ମିଡ଼ିୟମ୍ ସାଇଜରେ କଟା ହେଇଥିବା ଚିକେନ୍। ଏହିପରି ଭାବେ ମିଡ଼ିୟମ୍ ସାଇଜରେ କଟା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏଥିରେ ଆଡ଼୍ କରିବା 4 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ। ବର୍ତ୍ତମାନ ଗୋଟେ ଅଣ୍ଡାକୁ ଫଟେଇ ଏଥିରେ ପକାଇବା। ଚିମୁଟାଏ ରେଡ଼୍ କଲର୍ର ଫୁଡ଼୍ କଲର୍ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ରିଫାଇନ୍ ଅଏଲ୍ କିମ୍ବା ସୋରିଷ ତେଲ। ଚେନାଏ ଲେମ୍ବୁ ଏଥିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା ପାଇଁ ମିନିମମ୍ ଅଧଘଣ୍ଟା ଛାଡ଼ିଦେବା। ପ୍ରଥମେ ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କଲି, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ବର୍ତ୍ତମାନ ଚିକେନ୍ ଗୁଡ଼ିକୁ ଏଇ ତେଲରେ ବର୍ତ୍ତମାନ ଗୋଟେ ଗୋଟେ କରି ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 2 ମିନିଟ୍ ଆମେ ଏହାକୁ ଫ୍ରାଏ କରିବା। ତାପରେ ଫ୍ଲେମ୍କୁ ସ୍ଲୋ କରିଦେବା। ପୁରା ଲୋ ଫ୍ଲେମ୍ରେ ଆମେ ପ୍ରାୟ 10 ମିନିଟ୍ ଏହାକୁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ବବଲ୍ସ ବାହାରିବା ପ୍ରାୟ 70ରୁ 80% କମିଯାଇଛି, ଅର୍ଥାତ୍ ଆମର ଚିକେନ୍ ଗୁଡ଼ିକ ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା। ଏହିପରି ଭାବେ ଆମେ ବାକି ଚିକେନ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ବର୍ତ୍ତମାନ କଡ଼େଇରେ 4 ଚାମଚ ତେଲ ଗରମ କରନ୍ତୁ। ସେଥିରେ 2ଟି କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ଫାଳେ ପିଆଜକୁ ସ୍ଲାଇସ୍ କରି କାଟି ଏଥିରେ ପକାଇ ଦିଅନ୍ତୁ। ଏହାକୁ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରନ୍ତୁ। ବର୍ତ୍ତମାନ ଏଥିରେ ଆଡ଼୍ କରିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ପେଟାଲ୍ସ କଟ୍ରେ କାଟିଛି, ଏଥିରେ ବର୍ତ୍ତମାନ ଆଡ଼୍ କରୁଛି। ପ୍ରାୟ ଗୋଟିଏ ମିନିଟ୍ ଏହାକୁ ଚଲେଇବା। 2ଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ଏଥିରେ ପକାଇବା। ଏବେ ଏଥିରେ ଆଡ଼୍ କରିବା ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଗୋଟେ ଚାମଚ ଅଦା ଏବଂ ଗୋଟେ ଚାମଚ ରସୁଣ। ପ୍ରାୟ 2 ମିନିଟ୍ ଏହାକୁ ଚଲେଇବା। ବର୍ତ୍ତମାନ ଏଥିରେ ଆଡ଼୍ କରିବା 6 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍। ଏହାକୁ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲେଇବା।
ବର୍ତ୍ତମାନ ଫ୍ଲେମ୍କୁ ପୁରା ସିମ୍ କରିଦେବା ଏବଂ ଏଥିରେ ଛଣା ହୋଇଥିବା ଚିକେନ୍ ଗୁଡ଼ିକୁ ଆଡ଼୍ କରିବା। ଏହାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଫାଇନାଲି କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟି ଏଥିରେ ପକାଇ ଦିଅନ୍ତୁ ଏବଂ ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।